ବଡମ୍ବା ବ୍ଲକରେ ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ। ଜୟ ଜଗନ୍ନାଥ ଧ୍ୱନିରେ ଆଜି କମ୍ପୁଛି ଗାଁ ଦାଣ୍ଡ। ଚଳିତ ମାସ 17 ତାରିଖ ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପୁରୀଠାରେ ହେବାକୁ ଯାଉଥିବା ପରିପ୍ରେକ୍ଷୀରେ ଆଜି ବଡମ୍ବା ବ୍ଲକର ରାଜବାଟୀଠାରେ ଥିବା ଜଗନ୍ନାଥଙ୍କ ଅର୍ପଣ ରଥର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ବଡମ୍ବା ରାଜବାଟୀର ରାଜା, ବଡମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର, ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର କୁମାର ସାହୁ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନା କରିଥିଲେ।
ଇଏ ହେଉଛି ପରିକ୍ରମା, ଶ୍ରୀ ଶ୍ରୀ ଜଗନ୍ନାଥ ଯୋଉ ପରିକ୍ରମା ପ୍ରକଳ୍ପ, ଯାହାକି ଆମର ଯୋଉ ଶ୍ରୀ ଶ୍ରୀ ଜଗନ୍ନାଥ ଯିଏ ହେଉଛନ୍ତି ଆମ ସଂସ୍କୃତିର ମୂଳାଧାର, ସେ ହେଉଛନ୍ତି ଆମର ପ୍ରାଣ, ଆମର ଶକ୍ତି, ଆମର ଆତ୍ମା, ଆମର ସବୁ କିଛି। ଏବଂ ଓଡ଼ିଆ ଜାତି ବିଶେଷ କରି ଶ୍ରୀ ଜଗନ୍ନାଥ ହେଉଛନ୍ତି ରାଷ୍ଟ୍ର ଦେବତା, ଗଣଦେବତା। ତେଣୁ ତାଙ୍କର ଏଇ ଯୋଉ ପର୍ଯ୍ୟଟକ ମାନଙ୍କୁ, ଶ୍ରଦ୍ଧାଳୁ ମାନଙ୍କ ପାଇଁ ଯୋଉ ସୁବିଧା ସୁଯୋଗ କରାଯାଉଛି ପରିକ୍ରମା ପ୍ରକଳ୍ପ ନବୀନ ବାବୁଙ୍କ ନିର୍ଦ୍ଦେଶରେ, ତାର 17 ତାରିଖରେ ଲୋକାର୍ପଣ ଅଛି। ତେଣୁ ତାର ପୂର୍ବରୁ ଶ୍ରୀ ଜଗନ୍ନାଥ ଚେତନା ଲୋକଙ୍କ ଭିତରେ ଅଛି, ପ୍ରତ୍ୟେକ ଓଡ଼ିଆର ପ୍ରାଣରେ ଅଛି। ମାଟି ତଳେ ଜଳର ଉତ୍ସ ଥିଲାବେଳେ ସେଭଳି ପ୍ରତ୍ୟେକ ଓଡ଼ିଆ ହେଉଛନ୍ତି ଜଗନ୍ନାଥ ପ୍ରାଣ। ସେ ଯୋଉ ଧର୍ମର ହୁଅନ୍ତୁ, ଯୋଉ ବର୍ଣ୍ଣର ହୁଅନ୍ତୁ, ଯୋଉ ଜାତିର ହୁଅନ୍ତୁ, ଯୋଉ ମତବାଦର, ତେଣୁ ସେଇ ତାର ପ୍ରଚାର ପ୍ରସାର ଗ୍ରାମୀଣ କ୍ଷେତ୍ରରେ କରିବା ପାଇଁ ଏ କାର୍ଯ୍ୟକ୍ରମ ନିଆଯାଉଛି ଏବଂ ତା ଚାଲିବ 15 ତାରିଖ, 16 ତାରିଖ ଯାଏଁ। ତାପରେ 17 ତାରିଖରେ ରାଜ୍ୟସ୍ତରୀୟ ଲୋକାର୍ପଣ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ। ସେଥିରେ ବଡମ୍ବାବାସୀ ଆଜି ସାମିଲ ହେଇଛନ୍ତି। ରାଜବାଟୀରୁ ବଡମ୍ବାର ରାଜା ସାହେବ ତାର ଶୁଭାରମ୍ଭ କରିଛନ୍ତି। ଜନଗଣ ତା ଭିତରେ ଯୋଡ଼ି ହେଉଛନ୍ତି, ବିଭିନ୍ନ ଜନପ୍ରତିନିଧିଙ୍କୁ ନେଇ ସାହି ଅଧିବାସୀ ମାନେ। ଏବଂ ଏଇଠି ବି ଶେଷ ପର୍ଯ୍ୟାୟରେ ପ୍ରବଚନ କାର୍ଯ୍ୟକ୍ରମ ବି ରହିଛି ଏବଂ ବିଭିନ୍ନ ଗାଁ ପଞ୍ଚାୟତ ସ୍ପର୍ଶ କରିବେ ଏବଂ ଜନସାଧାରଣ ତାଙ୍କର ଯୋଉ ନିବେଦନ କରାଯାଇଛି ଅର୍ପଣ ରଥ କାର୍ଯ୍ୟକ୍ରମରେ, ଯେ ଅକ୍ଷତ ଚାଉଳ ଏବଂ ଗୁଆ ଯାହାର ଯାହା ସମକ୍ଷ ଯୋଉ ସଂକଳ୍ପ ଶ୍ରୀ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଯୋଉ ଅର୍ପଣ ତାକୁ କରିବେ।
ପୁରୀ ଜଗନ୍ନାଥ ମନ୍ଦିରର ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଆସନ୍ତା ଜାନୁଆରୀ 17 ତାରିଖରେ ତାହା ଲୋକାର୍ପଣ ହେବ ବିଶ୍ୱବାସୀଙ୍କ ପାଇଁ। ତେଣୁ ଓଡ଼ିଆ ଜାତିର ମଉଡ଼ମଣି, ସାରା ବିଶ୍ୱର ଠାକୁର ସେ ଜଗନ୍ନାଥଙ୍କ ମନ୍ଦିରର ପ୍ରକଳ୍ପର ତାର ଯୋଉ ଶୁଭ ଉଦ୍ଘାଟନ ହେବ, ସେଇଥିପାଇଁ ଓଡ଼ିଶାର ପୁରପଲ୍ଲୀରେ ଜଗନ୍ନାଥଙ୍କର ରଥ ଭ୍ରମଣ କରୁଛି। ଅକ୍ଷତ ଗୁଆ ସହିତ ଅରୁଆ ଚାଉଳ ପ୍ରତି ପରିବାରରୁ ସଂଗ୍ରହ ହେଉଛି। ଠିକ ସେଇଭଳି ଆଜି ବଡ଼ମ୍ବା ଗଡ଼ଠାରେ ରାଜ ପ୍ରତିଷ୍ଠିତ ବଡ଼ମ୍ବା ରାଜବାଟୀରେ ଅଧିଷ୍ଠିତ ପ୍ରଭୁ ଜଗନ୍ନାଥ ମନ୍ଦିରରୁ ଠାକୁର ଆଜି ଜଗନ୍ନାଥ ବାହାରିଲେ, ପରିକ୍ରମା କଲେ ଏବଂ ବହୁ ଭକ୍ତଙ୍କ ସମ୍ମିଳନୀରେ ଖୋଳ ତାଳ କୀର୍ତ୍ତନ ଜରିଆରେ ଆଜି ଏଠି ରଥର ଅନୁକୂଳ କରାଗଲା, ବିଭିନ୍ନ ଗାଁରେ ପରିକ୍ରମା କଲେ।
ବଡମ୍ବା ବ୍ଲକର ସାନବାରସିଂ ଏବଂ ନିଜିଗଡ଼ ଗ୍ରାମ ପଞ୍ଚାୟତରେ ଥିବା ଗ୍ରାମଗୁଡ଼ିକରେ ଜଗନ୍ନାଥ ଅର୍ପଣ ରଥ ଆଜି ପରିକ୍ରମା କରିଛି। ରଥ ସହିତ ସଂକୀର୍ତ୍ତନ ଦଳ ଗ୍ରାମ ପରିକ୍ରମା କରୁଥିବା ସମୟରେ ଗାଁମାନଙ୍କରୁ ଗୁଆ ଓ ଚାଉଳ ସଂଗ୍ରହ କରାଯାଇଛି, ଯାହା ପରବର୍ତ୍ତୀ ସମୟରେ ଶ୍ରୀଜଗନ୍ନାଥଙ୍କ ପାଖକୁ ପଠାଯିବ ବୋଲି ସୂଚନା ମିଳିଛି। ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ସବୁ ପଞ୍ଚାୟତର ଲୋକମାନଙ୍କୁ ସାମିଲ କରିବାର ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି ଏବଂ ଏଥିନେଇ ସମସ୍ତଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବଡମ୍ବା ମଣ୍ଡଳ ଉନ୍ନୟନ ଅଧିକାରୀ ରମେଶ କୁମାର ଜେନା ନୋଡାଲ ଅଫିସର ଭାବେ ଗ୍ରାମ ପଞ୍ଚାୟତ ମାନଙ୍କର ପିଓ, ଜିଆର୍ଏସ୍, ଜେଇମାନେ ଉପସ୍ଥିତ ଥିଲେ। ଏହି ପରିକ୍ରମା କାର୍ଯ୍ୟକ୍ରମ ଆସନ୍ତା 13 ଜାନୁଆରୀ ପର୍ଯ୍ୟନ୍ତ ବଡମ୍ବା ବ୍ଲକର ବିଭିନ୍ନ ପଞ୍ଚାୟତରେ ଚାଲୁ ରହିବ ବୋଲି ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟରୁ ସୂଚନା ମିଳିଛି। ବଡମ୍ବାରୁ ପ୍ରତାପ ନାୟକଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.